ଇଏ କ'ଣ ରସିକ ନାଗର ମାନଙ୍କର କାହାର ଦେଖା ନାହିଁ? ଆଜି କିଏ ଆସିବେନି ନା କ'ଣ? ନା ଆଇସ୍କ୍ରିମ୍ ଖାଇବା କଥା ଭୁଲି ଭାଲି ଗଲେଣି? ନା ଆଇସ୍କ୍ରିମ୍ ଭଳିଆ ଜିନିଷ କିଏ ଭୁଲିବ? ଆଉ ଗୋଟେ କ'ଣ ଅଲଗା କଥା ଅଛି, ମୁଁ ଯାଇ ଦେଖ। ଆରେ ହେ ରସିକ ନାଗର ମାନେ, ଆରେ କୁଆଡ଼େ ଗଲେ ରେ? ଇରେ ଟିକେ ଶୀଘ୍ର ଆସ ହେ, 9ଟା ବାଜିଲାଣି। ମୁଁ ଆଉ କେତେ ସମୟ ଅପେକ୍ଷା କରିବି ରେ? ଇରେ ବାଡ଼ିଖିଆ ବୋଲ ମରିଗଲା ନା କ'ଣ ରେ? ଯୋଗଣି ଖିଆ ଦଳ କ'ଣ କରିବୁ କନି? ହଁ, ଇଏ ଟୋକାଙ୍କର କ'ଣ ଲକଡାଉନ ସଟଡାଉନ ହେଲା ନା ଘରୁ ବାହାରୁ ନାହାନ୍ତି? ନା ସେମିତି କିଛି ହେଇନି, ମୁଁ ଜାଣିଥାନ୍ତି। କଥା କ'ଣ ଆସୁନାହାନ୍ତି? ହଉ, କରିବି କ'ଣ, ବେପାରଟା ତ କରିଛି, ଅନେକ ବସେ ଆଉ କିଏ କେତେବେଳେ ଆସେ।
ତିତିଲି, ତିନି ତିନି ତିତିଲି।
ହଁ, ଆସିଗଲ, ଆସ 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 ଆସ।
ଏ ବେପାର କରିବି ବୋଲି କୁରୁଳିକି ଫାଟି ପଡୁଛୁ ଆଉ ମୋ ଛାତି ଭିତରେ ନିଆଁ ଲାଗି କୁହୁଳି ଖାଲି ଧୂଆଁ ହଉଛି।
କାଇଁ, କିଏ ଟିକେ ଆସିଲେ କାଠି ମାରିଦେଲା କି?
ଏ ମୁଁ ତ ଗୋଡ଼ ଧରୁଛି, ତ ହାତ ଧରୁଛି, କହିବୁ ଯଦି ଆଉ କ'ଣ ଧରି ପକେଇବି।
କ'ଣ ପାଇଁ? କ'ଣ ପାଇଁ? କ'ଣ ହାତ? ରୁହ, ଏତେ ଅଙ୍ଗ ପ୍ରତ୍ୟଙ୍ଗ ଧରିବ କ'ଣ ପାଇଁ? ମୁଁ ତମର କ'ଣ କଲି?
ମୋ ପୁଅକୁ ତୁ ଖରାପ ରାସ୍ତାକୁ ନେନା।
ମାନେ
ବେ ଖଣ୍ଡମଣ୍ଡଳରେ ପଚାରିଆ, ମୋ ଚରିତ୍ର ବାବଦରେ କେହି କିଛି କହିଦେବେ?
କୋଉ କଥା? ହଁ
କୋଉ ଝିଅ ବୋହୂଙ୍କୁ ଆଖି ଟେକି ଅନେ ବୋଲି କୋଉ ଶଳାଟା କହିଦେବ?
ନା, କାହା ଜିଭରେ ହାଡ଼ ଅଛି କୋଉ ଶଳାଟା କହିବ?
ମୋ ପୁଅ ହେଇକି ଏ କାମ କରିବ, ମୋ ଛାତି ଫାଟି ଯାଉଛି ଲୋ।
ଶୁଣ, ମତେ ଦୋଷ ଦିଅନି, ମତେ ଲାଗୁଛି ଇଏ ଗୁଣ ସିଏ ତା ଉତ୍ତରାଧିକାରୀ ସୂତ୍ରରୁ ପାଇଛି।
ମା କହୁଛି ସେ ଦୋଷ ମୋର ନାହିଁ, ଆଉ ଉତ୍ତରାଧିକାରୀ ସୂତ୍ରରୁ ପାଇଲା କେମିତି ବେ?
ମୁଁ ବା କହୁଛି ଅଛି, ମୁଁ କହୁଛି ଅଛି।
ମୁଁ କହୁଛି ନାହିଁ, ନାହିଁ।
ହଉ ହେଲା, ନାହିଁ ବୋଲି ଯଦି କହୁଛ ମତେ ବୁଝେଇଲ। ପୁରା ଗୋଟେ ଦିନ ନଈ ଭିତରେ ବେକେ ପାଣିରେ ବସି କାହିଁ ରହିଥିଲ ସକାଳୁ ସଞ୍ଜ ଯାଏ?
ଏ ହେ, ଇଏ ମୋ ଭିତର ବାହାର ସବୁ ଜାଣିଛି, ମୁଁ କ'ଣ ଲୁଚଉଛି?
ହଉ କ'ଣ ମଣି, ମୁଁ କିଛି ପଚାରୁଛି ପରା। ଏପଟକୁ ନାଇଁ, କ'ଣ ଭାବୁଛ? କ'ଣ ବିଳି ବିଳି ହଉଛ?
ରହ ରହ ରହ, କହିଲା ପରେ ଟିକେ ଧୈର୍ଯ୍ୟ ଧର।
ରହିଛି ମଧ୍ୟ ଧରିଛି, ଦୋଷ ନାହିଁ ବୋଲି କହୁଛ ନା?
କୋଉ କଥା ପଚାରୁଥିଲୁ?
ମୋ କହିବା କଥା, ତମେ ତ ଭଦ୍ରଲୋକଟା, ନଈ ଭିତରେ ପସ୍ତଲ କାହିଁକି ସକାଳୁ ସଞ୍ଜ ଯାଏ? ନଈ ଭିତରେ କାମ କ'ଣ ଥିଲା?
ଓହୋ, ଏଇ ଯୋଉ ନଈ ଭିତରେ ଯୋଉ ସେ ଢେର ଦିନ କଥା।
ହଁ ହଁ ଯେ,
ସେ ଘଟଣା କ'ଣ କହିଲୁ? ଇଏ ଆମ ବଂଶର ଟିକେ ଗର୍ମିଆ ଦୋଷ ଅଛି, ପୁରା ହୁତାସନିଆ ଗର୍ମିଆ।
ମତଲବ
ହାଇ, ମୋ ଜେଜେ ଥିଲେ ଗର୍ମିଆ, ବାପା ହେଲା ବଡ଼ ଗର୍ମିଆ, ଆଉ ମୁଁ ତ ମହାଗର୍ମିଆ।
ହଁ, ଆରେ ଆରେ ଆରେ, ବାସ ବଂଶଗତ ଦୋଷ ଆଉ।
ଆଉ ମାନେ ଯେତେ ଗୁରୁତ୍ୱପୂର୍ଣ୍ଣ କାମରେ ଯଦି ଯାଉଥାଉ, ନଈ ପଠା, ପୋଖରୀ ତୁଠ କିମ୍ବା ଟିଣ ଆଉଜା ବାଥରୁମ୍, ଆକୁ ଯଦି ଦେଖିଦେଲୁ ତାହେଲେ କାମ ତାର ସେଇଠି ରହିଲା।
ହଁ, ତମେ କ'ଣ କର? ଘରକୁ ପଳେଇ ଆସ।
ହା, ଘରକୁ ପଳେଇ ଆସିବୁ, ସେଇଠି ବସିକି ପୁରା ସିଧା ପ୍ରସାରଣ ଦେଖିବୁ, ପୁରା ଆନନ୍ଦରେ ଗଦଗଦ ହେଇଯିବୁ, ଖୁସିରେ ଏକଦମ କହିହବନି ସେ ଖୁସି କଥା।
ଆଉ ଏଇଭଳିଆ କେତେ ଗୋଟେ ଅନୁଭୂତି କହିଲ।
ସେ ଘଟଣା କ'ଣ କରିବି, ସେ ଅନୁଭୂତି କ'ଣ କି, ସେଦିନ ମୋ ବୋଉ ଦେହ ଖରାପ ଥିଲା, ଆମ ଘରେ ମେଡ଼ିସିନ ପାଇଁ ମୋତେ ପଠେଇଲେ।
ହଁ, ଆଚ୍ଛା,
ମୁଁ ତରତର ହେଇକି ବାହାରି ଚାଲିଗଲି ମେଡ଼ିସିନ ପାଇଁ।
ଚାଲିଗଲ।
ଦେଖିଲା ବେଳକୁ ନଈ ପଠାରେ ଆମ ଗାଁ ବେହେରା ସାହି ଝିଅ ମାଇପ ସବୁ ଗାଧଉଥିଲେ।
ଆଚ୍ଛା ଆଚ୍ଛା, ସେଇଠୁ ଆଉ ଘରକୁ ପଳେଇ ଆଇଲ।
ମୁଁ କ'ଣ ଆଉ ମେଡ଼ିସିନ ପାଇଁ ଗଲି କି? ହଡ଼ି ସାଇକେଲଟା ଗୋଟେ ବୁଦାମୂଳେ ଖପାଡ଼ି ଦେଇ ଗୋଟେ ଝଙ୍କାଳିଆ ଗଛ ଦେଖିକି ବସିଗଲି।
ଆଉ ହଁ,
ବସିକି ପୁରା ସିଧା ପ୍ରସାରଣ ଦେଖିଲି। ଆଉ କି ଆନନ୍ଦ, କି ମଜା, କେତେ ଖୁସି ଲାଗୁଥାଏ। ଓ ସେ ଖୁସି କଥା କହନା ଲୋ। ଶଳା କୋଉଠି ଥିଲେ ଆମ ଗାଁ ବାତ୍ରା ଟୋକା ଚାଲିତ ଆଇଲେ, ଆଉ ଆସି ପଛପଟୁ କୁଣ୍ଡେଇ ପକେଇକି ଯିଏ ଯାହା ପାଇଲା ମାଇଲା, ଓଡ଼ିଆ, ଇଂଲିଶ, ତେଲୁଗୁ ଘୁଷି
ଆଚ୍ଛା, ମାନେ ଯଦି ତମକୁ ଲାଗିଥାଏ ନଗଦ ଶନି ଦଶା ପଡ଼ିଆ ଲାଗି।
ହାତ ମାଇଲେ ମାଇଲେ। ହେ ଗୋଟେ ଆମ ଗାଁର ମିଲିଟାର ଅଛି ଗୋଟେ ଟୋକା ସୁବାସ ବୋଲି, ଏହେ ଉଞ୍ଚା ଏହେ ମୋଟା, ତା ବାମୁଳି ଆସିକି ଛାଟିଦେଲା ମୁହଁକୁ ଧରିକି, ତିନିଟା ଦାନ୍ତ ଗଳି ପଇଲା, ସବୁ ପ୍ଲାଷ୍ଟିକ ଦାନ୍ତ ଲଗେଇ।
ଆଉ ନୂଆ ଆଉ କ'ଣ, ଟୋକାଟା ଯେମିତି ଖାପୁଡ଼ିଆ ହେଇଥିବ, ମାଟା ସେମିତି ହେଇଥିବ।
ମାଡ଼ ଯେମିତି, କିନ୍ତୁ ମୁଁ ଟାଣିଆ ଲୋକ ସମ୍ଭାଳି ନେଲି, ସମ୍ଭାଳି ନେଲି।
ମାନେ ଯେମିତି ଆଗରୁ ଅଭ୍ୟାସ ଥିଲା ସେଇଭଳିଆ।
ମାଡ଼ ମାରୁଥିଲା ମାରୁଥିଲା, ମୋ ମନ ଦୁଃଖ ନାହିଁ। ବର୍ତ୍ତମାନ ମୋ ଧୋତିକି ଟାଣିକି ମୋତେ ଲଙ୍ଗଳା କରିବ। ମୁଁ କହିଲି ନେଇଯା ଭାଇ, ଧଳା ଧୋତି ନେଇଯା, ଘରେ ବିଧବା ବୁଢ଼ୀବା ଥିବେ, ତାକୁ ପିନ୍ଧିବେ, ନେଇଯା।
ଦାନ କରିଦେଲା, ବିଧବା ବୁଢ଼ିଆ ପିନ୍ଧିବ ବୋଲି ଦାନ କରିଦେଲା, ମାନେ ଗୋଟେ ବିରାଟ ଗୋଟେ ପୁଣ୍ୟ କାମ କଲ ଆଉ ଲାଗିଥିବ ତମକୁ।
କାହିଁ କହିଲୁ? କାହିଁ କହିଲୁ?
କାହିଁକି?
ମୁଁ ସବୁବେଳେ ଅଣ୍ଡରାଟା ପିନ୍ଧିକି ବୁଲେ, ତା ଧୋତି ନେଇକି ଯାଉ, କୁଆଡ଼େ ଯାଉଛି?
ଓହୋ, ବୁଝିଲି, ତା ମାନେ ତମ କଥା ତୁ ତୋର ଉପରଟା ନେଇ, ମୋର ତ ଭିତରଟା ଅଛି।
ଯିବି ତାହେଲେ ସୁରକ୍ଷିତ ଘରକୁ ତ ଯାଇପାରିବି।
ହଁ,
କିନ୍ତୁ ସେଦିନ ଯୋଉ ମେଡ଼ିସିନ ପାଇଁ ତରତର ହେଇକି ଘରୁ ବାହାରି ଚାଲି ଆଇଲି, ମୁଁ ତ ଭୁଲ ବଶତଃ ସେଦିନ ଅଣ୍ଡୁରାଟି ପିନ୍ଧି ନାହିଁ।
ହୁଁ, ଆରେ
ସେ ତ ତାର ତ ଦୁଃଶାସନ ଭଳିଆ ମୋର ଧୋତିକି ଟାଣି ନେଇଗଲା।
ନେଲା ଦେଲ।
ମୁଁ ପାଞ୍ଚାଳି ଭଳିଆ ହାତ ଟେକିଦେଲି, ତାପରେ ତ ତଳକୁ ଅନେଇ ଦେଲା ବେଳକୁ ବାଇସ୍କୋପ ଭାଇ 23 ଆଉ କିଛି ବୁଦ୍ଧି ବାଟ ପାଇଲେ ସିଧା ଖାପୁଡ଼ି ଯାଇ ନଈ ପାଣିକି ଡେଇଁ ପଇଲି, ମରିଗଲି।
ହଁ, ସେଇଠୁ ବଞ୍ଚି ଯାଇଥିବ। ମରିଗଲ କାଇଁ? ମରିଗଲ ନଈ ଭିତରେ ତ ନିରାପଦ, ପୁଣି ମଲ କାହିଁକି?
ସେ ଆଡ଼ିରେ ତ ମଣିଷ ରୂପୀ ବାଘ, ପାଣିରେ ହଉଛି ରାଘବ,
ରାଘବ, ଓହୋ, ତମ ଗାଁ ଲୋକ କିଏ ଗୋଟେ ଗାଧଉଥିଲା।
ରାଘବ ବାଳିଆ।
ଭାଳିଆ ମାନେ ମାଛ।
ହଁ ହଁ, ଏଟା କେତେ ଦିନ ହେଲା ଉପାସିଆ ଥିଲା କେ ଜାଣିଲ, ଆସିଲା ଖାପୁକୁଡ଼ି ଧରିକି ମାଡ଼ି ବସି ଏ ଯାଏ ପାଲୋ, ସେ ମଞ୍ଜ କଥା ଯାଉନି।
ମାଛଟା ତମର କ'ଣ କଲା? କେମିତି ଯିବ? ମାଉସୀଆ ଜାଗା ଆଉ।
ଆଜ ମୁଁ ପୁରା ପଞ୍ଚଗୁଣ ତୈଳ ଗରମ କରିକି ଲଗେଇକି ଆଇଲି।
ଲଗାଅ ଲଗାଅ, ଭଲ ହେଇଯିବ। ମାନେ ସେଇଦିନଠୁ କାମୁଡ଼ିଲାଣି, ଆଜି ଲଗେଇଲ?
ନା, ସବୁଦିନ ଲଗାଉଛି, କିନ୍ତୁ ଆଜି ବି ମୁଁ ଲଗେଇକି ଆଇଲି।
ଲଗଉଛ, ଆଜି ବି ଲଗେଇଛ, ଆଉ ଭଲ ହେଇଯିବ 15-17 ଦିନ ଭିତରେ।
ହଁ, ଇଏ ଛାଡ଼େ, ନଈ ପାଣି ଉପାଖାନି ତ ଶୁଣିଲୁ ଭଲା ମଣିଷ ମାତ୍ରାକେ ସେମିତି ଗୋଟେ ଅଧେ କ'ଣ ଦୋଷ ରହିବ ନା?
ଆଉ ଦୋଷ ଅଛି ମାନିଲ
ଏଇ କିନ୍ତୁ ପୁଅ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ।
ତ ମତେ ନଚଉଛ କାହିଁକି ଭଳିଆ ଦୋଷ? ପୁଅ
ଗୋଟେ ବୋଲି ପୁଅ ମୋର, ଅନେଇଲୁ, ତାକୁ ଖରାପ ରାସ୍ତାକୁ ନେନା।
ନା ନା, ଖରାପ ରାସ୍ତା ମୁଁ କ'ଣ ତାକୁ ଘରୁ ଡାକି ଆଣୁଛି? ସେମିତି କଥା କହୁଛ? ସେ କଥା ନୁହଁ, ମୁଁ ତା କଥା ବୁଝିପାରିବିନି। ତମେ ଗୋଟେ କାମ କର, ଯଦି ସେ ଅମାନିଆ ହେଉଛି ତାକୁ ତାହେଲେ ଘର ଭିତରେ ପୁରେଇ ବାହାର ପଟୁ ତାଲା ମାରିଦିଅ, କାମ ଶେଷ।
ଆଉ ତିନିଟା ତାଲା ଭାଙ୍ଗିଦେଲାଣି।
ଆଉ ମୋତେ କହିଲେ ମୁଁ ସେ କେସ୍ ପାରିବିନି।
ଆଉ ମୁଁ ଛାଡ଼େ, ମୋର କାମ ଅଛି, ମୁଁ ଆସୁଛି।
ହଁ ହଁ, ତମେ ଆସ ଆସ, ମାନେ ଆସୁଛ? ଆସିବା ପାଇଁ କ'ଣ ଏଠିକି ଆସିଥିଲ ଏତେ ଭାଷଣ ଦେବାକୁ?
ମୋର କାମ ଅଛି ଆଉ ମୁଁ ଆସୁଛି।
ହଉ ଯାଅ, ଯା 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 ଯାଅ ଯାଅ।
ହଁ, ମୁଁ ପଳେଇ।
ଗୋଡ଼ ତ ଯାଉନି ବାହାରକୁ, ଆଉ କିଏ ଘୋଷାଡ଼ି ପକଉଛି ଇଆଡ଼ୁ ଆଉ ଟୋଟାଲି। ହେଇ ତିତିଲି।
କହୁନ।
ତିତିଲି।
କୁହ।
ଶୁଣିଛି କାଳେ କଲିକତାରୁ ନୂଆ ଆଇସ୍କ୍ରିମ୍ ମଗେଇଛୁ।
ହଁ, ଠିକ ଠିକ ଠିକ, ବିଲକୁଲ ଠିକ ଶୁଣିଛ।
ଆନୁ ଟିକେ ଦେଖିଆ।
ଦେଖିବ?
ହଁ।
କଣଟା ଦେଖିବ? କଣଟା ଦେଖିବ? ସେ କଣ କଲିକତି ମେଢ ମୁଁ ତାକୁ ସଜେଇକି ରଖି ତମେ ଦେଖିବ?
ଫୁଟା ଛାଡ଼ିଲା ଆଉ।
ଆଉ ଦେଖିବା କଥା କଣ କହୁଛ?
ଦେଖିବା, ଚାଖିବା, ପରଖିବା, ଖେଳିବା।
ଏଇ କଥାଟା ଏକାଥରେ କହୁନ, ମୁଁ କାହିଁ ରାଗିବାକୁ ଯାଉଛି କହିଲ?
ଇଏ ରେଟ୍ କ'ଣ କେମିତି ରଖିଛ?
ରେଟ୍ ତମକୁ କଣ କୋଉଦିନ ବେଶୀ କୁହେ ନା ଆଜି କହିବି?
କେତେ?
ଏ ମାତ୍ର 500।
500?
ହଁ, ସେଥିରେ ଯିବ ଆସିବ।
ସେଥିରେ ଯିବ ଆସିବ?
ହଁ।
କାଇଁ, ମୁଁ ନିଜ ଲୋକ, ଆମର ପୁରୁଣା ସମ୍ପର୍କ, ଆଉ ଟିକେ କନସେସନ କରୁନୁ ଯେ।
ସମ୍ପର୍କ ସମ୍ପର୍କ ବାଟରେ ଥାଉ, ବେପାର ବେପାର ବାଟରେ ହଉଥାଉ, ତମେ ବୁଝୁନ। ଅନଲ ଆଉ ଭିତରେ ବେପାର ହରି ମନ୍ଦା ଚାଲିଛି। ମୁଁ ଯୋଉ ବେପାରଟା କରୁଛି ଦି ପଇସା ଲାଭ ନ ପାଇବି କାହିଁ ବେପାର କରିବି?
ତୁ ବେପାରୀ ହେଇଗଲୁ ପା।
ସେ କଥା ନୁହଁ, ଆଉ ମୂଳ ବୁଡୁଛି ଯଦି ଗଲା ସଇଲା ସର୍ବନାଶ।
ସେ ନୂଆ ସରପଞ୍ଚ ଶଳା ଧଇଁଆ ମୋ ଭତ୍ତା ପଇସା ଦେଇଥିଲା।
ଭତ୍ତା ପଇସା ନା କଣ ବା ସରପଞ୍ଚ?
ଭତ୍ତା ପଇସା ଦେଇଥିଲା ବା।
ଅଛି ନା କୋଉଠି ଗଳେ ପାଳି?
ନା।
ଅଛି, ଦେ, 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 ଦେ।
ସବୁ ଗଳି ପଡିବ, ଇଏ ଗଳି ପଡି, ଇଏ ଆଇସ୍କ୍ରିମ।
କଣ?
ହେଇ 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 ତିତିଲି, ମୋରି ହାତରୁ ବଇନି ବୋଧେ।
ତମ ହାତରୁ ବୈରୀ କଲେ ଭଲ ବେପାର ହୁଏ ଯେ। କାଇଦା କରି ପୁରା ଚାଲି ଯାଉଛ ଠଉରେଇକି ଆଉ
ଆଣେ, ଫେରିଲା ବେଳକୁ 10ଟା ଟଙ୍କା ରଖିଥିବୁ ଲୋ, ଅଟୋ ଭଡ଼ା ନାହିଁ।
ଅଟୋ ଭଡ଼ା 10ଟା ଟଙ୍କା ଦେବି ମାନେ ଆଜି ଦିନ ପାଇଁ? ନା, ତମ ଆଗୁଆ ମୁଁ ଆହୁରି ଚିନ୍ତା କରୁଛି, 7 ଦିନ ପାଇଁ ଏକାଥରେ 70 ଟଙ୍କା ଦେଇଦେବି, ତା ସାଙ୍ଗରେ ଗଞ୍ଜେଇ ଖର୍ଚ୍ଚ।
ସେଗୁଡ଼ା ମୁଁ ଇଏ ଏଇ ଅନିଲ, ମୋର ଆଣ।
ବୁଝିଲ ନା? କହୁନ। କୋଉ କଥା?
ମୋ ମୁଣ୍ଡ ଖାଇବି।
କଣ ପାଇଁ? ଅଲଗା ଜିନିଷ ନାହିଁ ନା ଖାଇପାରିବିନି, ତମ ମୁଣ୍ଡ କାହିଁ ଖାଇବି?
କିନ୍ତୁ ଏଇ ଆଇସ୍କ୍ରିମ କଥା ଯେମିତି ଚାରି କାନରୁ କଥା ପାଞ୍ଚ କାନ ନ।
ମାନେ ତମେ ଯୋଉ ଏଠିକି ଆଇଛ ଆଇସ୍କ୍ରିମ ଖାଇ ତମେ ବୁଝିପାରୁନ କି?
ହଁ।
ତମ ମାନଙ୍କ ପାଇଁ ତ ମୋର ଏଇ ବେପାର। ତମେ ଆଇଲେ ସିନା ହବ, ମୁଁ ଯାଇ ଗାଁ ଲୋକଙ୍କୁ କହିବି କଣ ବେପାର ବନ୍ଦ କରିବି।
ନା ନା ତୁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ମୁଁ ଜାଣିନି। ଇଏ ହେଇ ତିତିଲି, ଲୁଗାପଟା ଏଠି ଖୋଲିବି ନା ବାଟରେ ଖୋଲି ଦେଇକି ଯିବି?
ଏଁ? କାଇଁ ଘରୁ ଖୋଲି ଦିଆଇଲନି?
ନା, ମୁଁ ବାଟରେ ଖୋଲିଦେବି। ଏଇ,
ଯାହା କତି ଅତି ବଡ଼ କଞ୍ଚା ପାଣିଆ ଲୋକଟା ସେଇଠି। ଶଳା କଣ କହିବୁ କନି, ଇଏ ବୁଢ଼ାକୁ ଦେଖ, ଇଏ ତା ବୟସକୁ ଦେଖ, ପାଡ଼ି ପୋଷା ପଡ଼ା ଏଯାକ କସି ଅ କୁରୁଳି ଯାଉଛି ରେ, ଯେମିତି ସଗମା ସ୍ୱର୍ଗରୁ ଯେମିତି ଚାନ୍ଦ ନଗଦ ମିଳିଗଲା ତା ହାତରେ ପଡ଼ିଗଲା। ଛାଡ଼, ବୁଢ଼ାଟା ସାଙ୍ଗରେ ବେକାରିଆ ଗପ ବକର ବକର ହେଇକି ଟେନସନ ବଢ଼ିଗଲା। କଣ କରିବା? ଗରମ, ହଁ ଯିବା ଟିକେ ରିଲାକ୍ସ ହେଇଯିବା। वाह, କହିଲା दो घुट दो घुट मुझे भी पिला दे शराबी, देख फिर होता है क्या। हाँ, दो घुट मुझे भी पिला दे शराबी, देख फिर होता है क्या। बोलो मारे बोलो माँ, अरे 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 अम। बोलो मारे बोलो माँ, दो घुट मुझे भी पिला दे शराबी, देख फिर होता है क्या। अरे क्या କଣ ହଉଛି ବା? ହଁ, ଭିତରେ ଭିତରେ କୁଚ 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 ହଉଛି। ହଉ ଠିକ ଅଛି, ସିଏ ତାର ହଉଥାଉ, ମୁଁ ବି ଆଗ ଆଗକୁ ଯାଉଥାଏ। ତୁ ହେଇଯା, ତୁ ଆରାମ ନାଚୁଙ୍ଗି ରେ ଗାଉଙ୍ଗି ରେ ତେରେ। ବେ ଇଏ କଣ ବେ, ପାଦିଟା କଣ ହଠାତ୍ ଏମିତି ଟଳମଳ ଟଳମଳ ହେଲା? ଆଗରୁ ଠିକ ଠାକ ଥିଲା। ଆରେ ହେଇ, ଆଖି ବି ବୁଜି ହେଇଗଲାଣି ନା। ଯା ବେଟା, ଟିକେ ଶୋଇଯା। ହଁ, ଶୋଇକି ରେଷ୍ଟ ନେଇଯା।
ତିତିଲି ଲୋ, ଇଲୋ କି କଲିକତି ଆଇସ୍କ୍ରିମ୍ ମଗେଇଲୁ? ବୋପା ପୁଅ ଭିତରେ ମାଡ଼ଗୋଳ। ବୋପା କହୁଛି ମୁଁ ଖାଇବି, ପୁଅ କହୁଛି ମୁଁ ଖାଇବି। ପାଖରେ ଟଙ୍କା 500 ଅଛି, ଆଇସ୍କ୍ରିମ୍ ଖାଇବାକୁ ବୋପା ପୁଅ ଗଡା ତରା ହଉଛନ୍ତି। ଇରେ ହେଇ, ସେ ତାର ଯାଉଥାନ୍ତୁ, ମୋର କ'ଣ ଗଲା? ମୁଁ ଯାଉଛି କଲିକତି ଆଇସ୍କ୍ରିମ୍ ନୂଆ କ'ଣ ଆସିଛି ଚୁଚୁମି ଦେଇ ଆସେ। ତିତିଲି ଲୋ। ତିତିଲି, ତିତିଲି।
ଏଇ, ଇଏ କ'ଣ ଦୋକାନ ମେଲା କରିକି ଶୋଇପଡ଼ିଛି? ଇଏ ସେମିତି ଶୋଇଥା, ମୁଁ ଯାଉଛି ମାଗଣାରେ ତିନି ଚାରିଟା ଆଇସ୍କ୍ରିମ୍ ଖାଇଦେଇ ପଳେଇବି।
ଇଏ କ'ଣ ବେ ଦୁଲଦାଲ ଗୁଦଗାଦ ଫୁସଫାସ ବାଡ଼ିଆ ପିଟା ଶବ୍ଦ? ଆରେ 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 ଆରେ, ଓ ଓ, କିଏ କାହାକୁ ବାଡ଼ଉଛି? ବାଡ଼ିଆ ପିଟା ଶବ୍ଦ କାହାକୁ? ଆରେ ହେଇ, ବୁଢ଼ାଟା ଭିତରକୁ ଯାଇଲା, କିଛି ଭୁଲ ଭାଲ କରିଦେନି ତ? ଓ, ମୁଁ ବି ନ, ସବୁ ମୋରି ଦୋଷ ଗଲା। ଟିକେ ରିଲାକ୍ସ ହଉ, ଆଖି ଲାଗିଗଲା, ସବୁ ଏପଟ ସେପଟ ହେଇଗଲା। କ'ଣ କରିବୁ କ'ଣ? ତାପରେ ସେ ବୁଢ଼ାଟାକୁ ସେଇଆ ଦରକାର। ହଁ, ବାଡ଼ି ଖିଆ ବୁଢ଼ା, ତୋର ତ ବୟସ ହେଲାଣି, ଗୋଟେ ପାଦ ଆଗକୁ ପକେଇଲେ 90 ଡିଗ୍ରୀ ପଡୁଛି। ଯୋଗୁଣି ଖିଆ ବୁଢ଼ା, ସତ କହିବାକୁ ଗଲେ ତତେ ବା ସାଙ୍ଗୁଣା ନିମନ୍ତ୍ରଣ ଦେଲେନି ମଶାଣିକି ଯିବା ପାଇଁ। କାଇଁ ଆଉଥିଲୁ ଏ ଜାଗାକୁ? କାଇଁ ଆଉଥିଲୁ? ଯଦି ଆଉଥିଲୁ କାଇଁ ଭୁଲ ଭାଲ କରୁଥିଲୁ? କିଛି ତ କରିଛି, ଖାଉଛି, ଖାଉ, ଦିଟା ଉତ୍ତମ ମଧ୍ୟମ ଖାଉ, ପୁରା ସାଇଜ ହେଇଯିବ।
ଏ ଚକା ନୟନ ଅବେଳରେ କାଢି ଦେଲ ମୋ ବସନ, ଏ ଚକା ନୟନ ଅବେଳରେ କାଢି ନେଲ ମୋ ବସନ।
ଚକା ନୟନ ବସନ ନେଇଗଲା।
ବସିଛ ଠାକୁରେ ଗମ୍ଭୀରି ଭିତରେ, ମଙ୍ଗଳ ବୁଲୁଛି ମୁଁ ରାସ୍ତା ମଝିଟାରେ, ବରମୁଣ୍ଡା ଦେଇ ଖଣ୍ଡେ ଲଜ୍ଜା କଲ ବାରଣ ବାରଣ ତେରଣ ବୋଲ ମାଡ଼ଲ ତିତିଲୁ ତିତିଲି।
ଆସିଗଲା? ଆଜ କେମିତି ଲାଗିଲା?
ଉଠୁବେ।
କ'ଣ?
ଉଠୁବେ।
କ'ଣ ବା?
ହୁଟୁ ହୁଟୁ ବେ।
ରୁହ ବା, ହୁଡୁ ହୁଡୁ ନା ତିତିଲି ହୁଡୁ ହୁଡୁ କ'ଣ ସେମିତି କାଇଁ ହଉଛ? କ'ଣ ଆଇସ୍କ୍ରିମ୍ ଖାଇବାକୁ ଗଲା ପୂର୍ବରୁ ଖୁଜୁଡ଼ି ହଉଥିଲା ପୁରା, ଏଇନା କ'ଣ ଏମିତି ହଉଛ ଗୋରୁ ଗାଈ ଘୁଡ଼େଲା ଭଳିଆ? କଥା କ'ଣ?
କଲିକତାରୁ ଆଇସ୍କ୍ରିମ୍ ମଗେଇଛୁ?
ସେଇ କଥା ପଚାରୁଛି, କେମିତି ନାଗିଲା କହୁନ।
ନା ମାଡ଼ ହାଣ୍ଡି ମଗେଇଛୁ?
ମାଡ଼ ମାଡ଼ କାଇଁ ଏମିତି ପଚାରୁଛ?
ହଁ, ସେ ଅଝାଲ ଭୁଣ୍ଡି ମୋଟିଟାକୁ କୋଉଠୁ ଆଣିଥିଲୁ?
ମୋଟି? ଓହୋ, ସେ ମୋଟିଟା, ସେ ମୋଟିଟା ପୁରା ଖେଦିରପୁର ମାଲ।
ହଁ ହଁ, ଖେଦିରିପୁର ମାଲ, ଆଉ ସେଥିପାଇଁ ଖେଦିକି ମାରୁଛି। ଆଉ ଲୋ ମାଡ଼ ଲୋ ମୋ ଜୀବନ।
ଖେଦିକି ମାଇଲା ତମକୁ? ମୋଟିଟା ତ ସେମିତିଆ ଝିଅ ନୁହଁ, ତମକୁ କ'ଣ ମାଇଲା? ତମେ କାହିଁକି ସେ ଗୋଟେ କ'ଣ ଭୁଲ ଭାଲ କର?
ମୂର୍ଖାନ୍ତିଆଣି ଝିଅ କହିଲା, ସେମିତି ଝିଅ ନୁହେଁ ଆମ ମା।
ଆଉ ରୁହ, ପଛରେ କୁନ୍ଥେଇବ, ପଛରେ ଯୁକ୍ତି କରିବ। ମତେ କୁହ, ସେ ମୋଟିଟା ତମକୁ ମାରିକି ଗଲା କାହିଁକି? ସେ ଝିଅଟା ତ ସେମିତି ନୁହଁ। ଏ ଘଟଣା କାହିଁ ଘଟିଲା ମତେ କହିଲ?
ମୁଁ ସେ ଘଟଣା କ'ଣ କହିଲୁ?
କ'ଣ ଘଟଣା କହିଲ?
ତୁ ତ ଜାଣିଛୁ ମୁଁ ଆଗକାଳିକା ଲୋକ, ମୁଁ ଅଳ୍ପର ସନ୍ତୁଷ୍ଟ ନୁହେଁ।
ମାନେ ବୁଝିପାରିଲିନି। ଆଁ,
ମୁଁ ତ ବାଟରୁ ଲୁଗାପଟା ଖୋଲିକି ପଳେଇଥିଲି। ମୁଁ ଯାଇକି ତୋର ଫାଷ୍ଟ ରୁମ୍ରେ ପହଞ୍ଚିଗଲି, ସେଠି ମେଲୋଡ଼ି କରିଦେଇଛି, ରେକର୍ଡ଼ ଡାନ୍ସ ବି କଲି, ନାଟକ, ଓହ ବଢ଼ିଆ ନାଟକ ହେଲା। ହଁ, ସେ ପତିଳେଇକି ବିୟୁଟି ପୁରା ଏକଦମ ଗଲାନି, ସେ ବଢ଼ିଆ ପୁରା ହେଲା। ସେଠୁ ମୁଁ ବାହାରି ପଡ଼ିଲି କାମ ସାରିକି, ବାହାରିକି ଭାବିଲି ଟଙ୍କା 500 ଦେଇଛି, ନହେଲେ ଡବଲ୍ ଶୋ କରିକି ଯିବି। ଆଉ
ଏ ତ ଲୋଭରୁ ମୃତ୍ୟୁ ହେଲେ ବି ଜାଣିଛ କିନ୍ତୁ ଭୁଲି ଯାଇଛ।
ପରିସ୍ଥିତି ଏମିତି ହେବ ବୋଲି ମୁଁ କ'ଣ ଜାଣିଛି? ମୁଁ ସେଠୁ ବାହାରି ପଡ଼ି କଣ କଣ ହେଇକି ଆଉ ଗୋଟେ ରୁମ୍ ଭିତରେ ପଶିଗଲି। ସେଠି ଯାଇକି ମେଲୋଡ଼ି କରିଦେଇଛି, ରେକର୍ଡ଼ ଡାନ୍ସ ବି କରିଦେଇଛି। ସେଇ ଯେଉଁ ଫାଷ୍ଟ ରୁମ୍ ଟୋକି ଖବର ପାଇକି ସେଠି ଯାଇକି ପହଞ୍ଚିକି କ'ଣ ତ ଚିଲେଇ ଦେଲା। ଆଉ ଯେତେ ଟୋକି ତୋର ଥିଲେ ସବୁ ବାହାରି ଆଇଲେ, ଯିଏ ଯାହା ପାଇଲେ ଧରିକି ଆଇଲେ। ସେ ଯେଉଁ ଅଜାଲ ଭୁଣ୍ଡିଟା ନା, ଯାହା ତ ମାରୁଥିଲା ମାରୁଥିଲା, ମୁଁ ଟାଣି ଯାଉଥିଲି, ଯୋଉଠିକି ବାଳିଆ କାମ ଥିଲା ଛାଡ଼ିଦେଲା ଗୋଇଠି ଲୋ। ଏଟାକୁ ରଖିବୁନି, ତୋ ବେପାର ପଡ଼େ ଦେବ ସେ।
ସେ କଥା ମୁଁ ଚିନ୍ତା କରିବି। ଆଉ ତମେ ଯୋଉ ମୋ ସାଙ୍ଗରେ ବେଇମାନ କାମ କଲ, କ'ଣ ଠିକ କଲ?
କାହିଁକି ମୁଁ ବେଇମାନି ମୁଁ କରିଛି?
ଆଉ ତମର ମୋର ପୁରୁଣା ସମ୍ପର୍କ, ଟିକଟ କାଟି ମାନେ ସିଙ୍ଗଲ ଟିକଟ କରୁଛ, ଡବଲ ଶୋ କରିଦବ
କାହିଁ ମୁଁ ଟିକେଟ୍ କାଟି ନାହିଁ? ହଁ, ଆଉ ଭଲା ସେମିତି କ'ଣ ସେମିତି ଗଳି ପଚିକି ଆଗରୁ ସବୁ ଦେଖିବ ବୋଉଲୋ।
କ'ଣ? ବହୁତ କଥା କହୁଛ, ବୁଝିଲ?
ହେଟାକୁ ରଖି ଇଲୋ ମନ ପଡ଼ିଲା ତିତିଲି, ଆଉ ଗୋଟେ କିଏ ମାଗଣା ଖିଆ ତା ଭିତରେ ବସିଛି।
ଏଟା ମୁଁ ଚିନ୍ତା କରିବି। ଆଉ ଗୋଟେ କିଏ ମାଗଣା?
ହଁ ହଁ, ଶଳା ବିନା ଟିକେଟିଆ ତା ଭିତରେ ବସିଛି।
ହଁ, ଆଉ ଗୋଟେ ମାଗଣା ଖିଆ କଣ କହୁଛ ବା?
ହଁ, ଏ ମୋ ଉପରେ କ'ଣ ହେଇଛି ଲୋ? ମୋ ଠାରୁ 3 ଗୁଣ ସେଟା ଉପରେ ହେଇଛି।
ଆଉ ଗୋଟେ ମାଗଣା ଖିଆ।
ସେଟା ମୋ ଲାଗି ବସିଲା, ଯାଇ ଦେଖି
ହଁ ହଁ, ୟା ଭିତରେ ମୁଁ ଟିକେ ଶୋଇପଡ଼ିଥିଲି, ତାରି ଭିତରେ କୋଉ ବାଡ଼ି ବିଷା ଗୋଟେ ପଶିଯାଇଛି ବୋଧେ। ଆଉ ଆଚ୍ଛା ଆଚ୍ଛା, ରୁହ, ତମେ ଯଦି ଠିକ କହୁଛ, ସତ କହୁଛ, ତାହେଲେ ସେ ଯୋଗଣି ଖେଳିବା ପର୍ଯ୍ୟନ୍ତ ବାହାରୁ କାହିଁ ଆସୁନାହିଁ?
କେମିତି ଆସିବ ଲୋ?
କେମିତି ଆସିବ ମାନେ? ଆଉ କ'ଣ ତା ବନ୍ଦାପନା କରିକି ଆଣିବି ନା ତା କାଖରେ ବସେଇକି ଆଣିବି?
ମୁଁ ବୋଧେ ବା ତାର ଗଳେଇକି ପଳେଇ ଆସିଛି କ'ଣ।
ତମେ ତାର ଗଳେଇଲ, କୁଆଡ଼େ ଗଲା ସେ ଝାଡ଼ା?
ସେ ତୋ ଟୋକି ଜଳ ତ ହେଲାନି, ଯାହା ମାରି ମୁରାକି ମୋର ସବୁ ଉଭା ଲଗଳା କରିକି ନେଇକି ପଳେଇଲେ।
ନା,
ଧୋତି ଅଣ୍ଡୁଆଡ଼ ସବୁ ନେଇଗଲେ। ଗୋଟେ ଟୋକି ତାର ମୋ ଘଣ୍ଟାଟାକୁ ଝିକି ନେଇ ପଳେଇଲା।
ସେ ଝାଡ଼ା ତ ସେମିତି ଆସିବନି, ଆଉ ତା ସଣ୍ଡି ମୂଳକୁ ଧରି ଘୋଷାଡ଼ିକି ତାକୁ ଆଣିବାକୁ ପଡ଼ିବ।
ମୁଁ କହିଲି ମୋ ଟିକେଟ୍ କାଟିକି ଆସିଛି, କାହିଁ ଘଣ୍ଟା ନେଉଛ? କିଛି ଶୁଣିଲାନି। ମୁଁ ଉଭା ଲଙ୍ଗଳା ହେଇକି ଆସୁଥିଲି, ବାଟରେ ଆଇଲା ବେଳକୁ ଏ ବରମୁଣ୍ଡା ଭାଇ ଏତେ ଲୋ ତିତିଲି ଇଲୋ, ଇଏ ଖଣ୍ଡାକ ମୋ ପୁଅ ବତାସିଆ ପିନ୍ଧିକି ବୁଲେ ନା କ'ଣ?
ହଁ ହଁ, କି ବେକାରିଆ ଲୋକ ତମେ।
ଏ ତାର କିଲୋ?
ତମ ପୁଅ ବତାସିଆ ବର ମୁଣ୍ଡା ପିନ୍ଧେ କି କନ୍ୟା ମୁଣ୍ଡା ପିନ୍ଧେ, ମୁଁ ତାକୁ କିଣି ଦେଇଥିଲି, ତାକୁ ପିନ୍ଧେଇ ଦେଇଥିଲି, ମତେ ପ୍ରଶ୍ନ କର।
ନା ନା, କମ୍ପାନୀ କ'ଣ ଗୋଟେ ତିଆରି କରିଛି?
ଆଉ ପୁଣି କହୁଛ। ରୁହ, ସେ ଟୋକା ଖବରଟା ଆଗ ମୁଁ ବୁଝିକି ଆସେ।
ଆଉ ସବୁ।